ହ୍ୟାଲୋ। ହ୍ୟାଲୋ।
ହଁ। ହଁ।
କେତେ ଥର କଲ କଲିଣି?
ହୁଁ।
କେତେ ଥର କଲ କରିଛି?
କଣ ହେଲା କି?
ଆଉ କଲ କରିଛି ଉଠେଇଲନି, ବିଜି ଦେଖଉଛି। ଉଠେଇକି ତ ଆସିକି କହିଥାନ୍ତ ମୁଁ ଟିକେ ବ୍ୟସ୍ତ ଅଛି। କୁଆଡେ କଥା ହଉଥିଲ?
ସେଟା ଜାଣିଯିବା କଥା ନା, କୁଆଡେ କଥା ହଉଥିଲି କଣ ପଚାରୁଛ ନା ପଚାରୁଛ ନା ଧମକଉଛ?
କୁଆଡେ କଥା ହଉଥିଲ? ନାଇଁ, ଧମକଉନି। ମୋ ମରିବା ପକେଇଲେ କୁଆଡେ କଥା ହଉଥିଲ ଏତେ ଅର୍ଜେଣ୍ଟ ଯେ ମୋ କଲ୍ ଟା ଆଉ ଉଠେଇବାକୁ ଇଚ୍ଛା ହେଲାନି।
ତମଠୁ ବି ଅର୍ଜେଣ୍ଟ ଲୋକ ଅଛନ୍ତି।
ଓହୋ, ଏମିତି କଥା କି?
ହୁଁ। ଫୋନ ବିଜି ଦେଖେଇଲେ କି କଣ କଲେ ଜାଣିଯିବ ଯେ ମୁଁ ବିଜି ଥିବି।
ହଁ, ତାହେଲେ
କହିବା ଦରକାର।
ଓକେ, ଠିକ ଅଛି। ହଉ, ଠିକ ଅଛି, ତାହେଲେ କାହା ସହିତ କଥା ହଉଥିଲ କୁହ?
ତମର କଣ ଦରକାର?
କାଇଁ ତା ମତେ ତ ପଚାରି ଦଉଛ।
ମୋ ଭଉଣୀ ସାଙ୍ଗେ କଥା ହଉଥିଲି, ମାମୁନି।
ହଁ, ମୋରି ବିଷୟରେ ତ କଥା ହେଇଥିବ, ଆଉ କାହା ସହିତ କାହା କୋଉ କଥା କଥା ହେଇଥିବ?
ହଁ। ହଁ, ତମେ ମୋ ବିଷୟରେ ତମ ଭଉଣୀ ସାଙ୍ଗେ କଥା ହଉଛ, ମୁଁ ମୋ ଭଉଣୀ ସାଙ୍ଗେ ତମ କଥା ହେଲି।
ହଁ ତ ହଁ ଆଉ ତମେ ପା କହୁଥିଲ ତମେ ଠିକ ବୋଲି, ମୁଁ ଭୁଲ, ମତେ ପ୍ରମାଣ ଦଉଥିଲ।
ଆଉ ତମର କଣ ଅସୁବିଧା ହଉଛି? ତମର କଣ ଅସୁବିଧା ହଉଛି କହୁନ?
ମୋର କାହିଁକି ଅସୁବିଧା ହବ? ତମର ଅସୁବିଧା ହଉଛି, ତମେ ଆସିକି ମତେ ଗଜ ଗଜ ହଉଥିଲ। ଶୁଣିକି ଆସିକି ମୁଁ ତମରି ଭଳିଆ ନୁହଁ, ରେକର୍ଡିଂ କାହାର ଶୁଣେନି ହେଲା।
ମୁଁ ଗଜ ଗଜ ଆଜି ହଉଛି। କାଲି ଗୋଟେ କାଲି କାଲି ବଢିଆ ସରପ୍ରାଇଜ ରଖିଛି।
ବୁଝେ ହୁଁ।
ମାନେ ସ୍ଵାମୀ ତା ସ୍ତ୍ରୀ କି ଗୋଟେ ବଢିଆ ସରପ୍ରାଇଜ ଦିଏ ଯୋଉଟା ନୁହଁ କି ଦୁନିଆରେ, ମୁଁ ସେଇଟା ଦେବି। ଅପେକ୍ଷା ଟିକେ କର।
ମାନେ?
ମାନେଟା ଦେଲା ବେଳେ ଜାଣିବ ନା ଆଉ।
ଏବେ ଏଠୁ କୁହ।
ମାନେଟା ଜାଣିଯିବ, ବହୁତ ଶୀଘ୍ର ଜାଣିଯିବ। ମୁଁ କାଲି ଯାଏଁ ଘରେ କଥା ହୁଏ।
ହୁଁ।
ବହୁତ ସେ ବଡ ସରପ୍ରାଇଜ ଦେବି ଗୋଟେ, ଯାହାକୁ ନେଇକି ତମେ ସାରା ଜୀବନ ବଞ୍ଚିବ।
ହୁଁ। ଜହ୍ନି ସେକିବି। ଓ, ତାହେଲେ ଏମିତି କଥା କି? ତାହେଲେ ମାନେ ମୋ ନାଁରେ ଚଲେଇଛ ସବୁ।
ହୁଁ। ହଁ, ଚଲେଇବାକୁ ପଡିବ।
ଓ, ଏମିତି କଥା କି?
ହୁଁ।
ହଉ, ଠିକ ଅଛି।
ହଉ।
ମଣିଷକୁ ଶତ୍ରୁ ଭଳିଆ ଦେଖିଲେ ଯେମିତି ଯାହା ହୁଏ।
ହଁ, ମୁଁ ତ ସେଇ କଥା କହୁଛି।
ତମଠୁ ଶିଖିଛି ନା।
ହଁ, ନିହାତି ମୋଠୁ ତମେ କେତେ ନ ଶିଖିଛ, 25 ବର୍ଷ ମୋ ସାଙ୍ଗେ ଥିଲ ଶିଖିନ।
ହୁଁ। ଆ ଯିଏ ନିଜେ କହୁଥିଲେ ଯିଏ ନିଜେ କହୁଥିଲା ସିଏ ଠିକ ବୋଲି ମୁଁ ଭୁଲ ବୋଲି, ଆଜି ସେ ତ ନିଜେ ନିଜ ଆଡୁ ପ୍ରମାଣ କରୁଛି।
ହଁ। ପ୍ରମାଣିତ କରିଦେଲା, ହଁ। ହଁ, ସେଇଟା ହଁ।
ତମେ ଯଦି ଠିକ ତମରି ପାଟିରେ କହୁଥିଲ, ଆଉ ତମେ ତ ସେଇଆ ତମେ ତମେ ତ ସମସ୍ତେ କହିବାର ମାନେ ତାହେଲେ ମତେ ଯଦି କହିଛ କଥା ଫେରେଇ ନିଅ।
ହଉ ହଉ। ମୁଁ ପ୍ରମାଣିତ କରିଦେଲି ବା ମୁଁ ଭୁଲ ବୋଲି ମତେ। ନା।
ଯୋଉ ତକ କେମିତି ଫେରେଇ ନବ?
ଫେରେଇ ନେବି ବା। ସବୁ ଫାଇନାଲ ହେଇଯିବ, ବ୍ୟସ୍ତ ହୁଅନି।
କେମିତି ଫେରେଇ ନବ?
ଫାଇନାଲ ସବୁ ହେଇଯିବ।
ହଁ।
ଟିକେ ଟାଇମ ଦିଅ, ଫାଇନାଲ ସବୁ ହେଇଯିବ।
ହଁ। ହଁ, ମାନେ ମୋ ନାଁରେ ଚଲେଇଛ ସବୁ ନୁହଁ? ଆଉ ତ କିଛି କଥା ନାହିଁ।
ହଁ ବା। ଫାଇନାଲ ହେଇଯିବ, ଫାଇନାଲ ହେଇଯିବ।
ଆଉ କଣ ଆଉ କଣ କଥା ଅଛି କି?
ଫାଇନାଲ ସବୁ ହେଇଯିବ, ବ୍ୟସ୍ତ ହୁଅନି।
ମୁଁ ମୋ ମୋ ନାଁରେ କଥାଟା ଅଛି ନା, ଆଉ କଣ କିଛି କଥା ଅଛି?
ନା ନା। କି କଥା।
ଆଉ ଯାହା ଆଉ କାହାର କଣ କଥା ଅଛି? ମୋ ନାଁରେ ହିଁ କଥା ହୁଆ ସମସ୍ତେ ପାଟିରେ ନିଜେ କହୁଥିଲେ।
ହୁଁ।
ତମେ କିନ୍ତୁ ମୋ ନାଁରେ କଥା ହଉଛ, ଆଉ ତମେ ତ ନିଜେ ସେଇ ଭଳିଆ ଆଉ ପାଞ୍ଚ ଲୋକଙ୍କୁ କହିବ।
ବ୍ୟସ୍ତ ହୁଅନି। ଶୁଣ, ସବୁ କଥା ଫାଇନାଲ ହେଇଯିବ, ବ୍ୟସ୍ତ ହୁଅନି।
ହୁଁ।
ମୁଁ ତମ ସାଙ୍ଗେ ବେଶୀ ଯୁକ୍ତି କରିବାକୁ ଚାହୁଁନି। ଆଉ ସବୁ ଫାଇନାଲ ହେଇଯିବ, ବ୍ୟସ୍ତ ହୁଅନି। ଖାଲି ଏତିକି କହୁଛି କି ଏତିକି ଖାଲି ଶୁଣ, ବ୍ୟସ୍ତ ହୁଅନି, ସବୁ ଫାଇନାଲ ହେଇଯିବ।
ବ୍ୟସ୍ତ ହଁ।
ନା କିଏ କାହାକୁ କହିବାକୁ ଥିବ ନା କିଏ କାହା କଥା ଶୁଣିବାକୁ ଥିବ।
ଓକେ, ଠିକ ଅଛି। ମୁଁ ତ ସେଇଟା ତତେ ତମକୁ ତ ଆଜି ରାତିରେ ସେଇଟା ହିଁ ମୁଁ ତମକୁ ବି କହିଲି ହେଲା।
ଓକେ।
ମୁଁ ବି ଫାଇନାଲ ଡିସିସନ ନେଇଯାଇଛି କି ତମେ ହଁ, ମୁଁ ବି ଫାଇନାଲ ଡିସିସନ ନେଇଯାଇଛି, ତମେ କାଲି ଆସିଲେ ଦେଖିଦବ।
ଫାଇନାଲ ଡିସିସନ ମୁଁ ନେଇଯାଇଛି ଅଲରେଡି।
ହେଲା।
ଓକେ, ଠିକ ଅଛି।
କାଲି ଆସିଲେ ଦେଖିଦବ।
ଆଁ।
ମୁଁ ଫାଇନାଲ ତମେ ବି ତମେ ଫାଇନାଲ ଡିସିସନ ନେଇଯାଇଛ ମୁଁ ହଁ।
କ୍ୟା ହୁଆ? ଏଠି ମୁଁ ଉଠେଇକି ଛାଡି ଦେଇଛି।
ତମେ କାଲି ଆସିଲେ ଦେଖି ପାଇଲେ ହେଲା।
ହଁ, ମୁଁ ନେଇଯାଇଛି। ଆପଣ ଯାଆନ୍ତୁ, ମୁଁ ଫଟୋ ଉଠେଇ ଦେଇଛି।
ଯେତକ ଯାହା ଚଲେଇଛ ଦେଖି ଶୁଣି ଦେଖି ପାଇଲେ ହେଲା। ଆଖିରେ ଦେଖିବ।
ଠିକ ଅଛି।
ଆଉ ମୁଁ ତମ ଫାଇନାଲ ଡିସିସନ ସେତେବେଳେ ଥିବି ନଥିବି ସେଇଟା ତମେ ପଛରେ ଭାବିବ।
ସିଏ ସେଗୁଡା କିଏ ଦେଖୁଛି, କିଏ ଥିବ ନଥିବ, କିଏ ଦୁନିଆରେ କିଏ ଜଣେ ନଥିଲେ କଣ ଦୁନିଆରେ କେହି ବଞ୍ଚୁନାହାନ୍ତି?
ହୁଁ। ଓକେ, ରିଲାକ୍ସ, ଠିକ ଅଛି। ସମସ୍ତେ ବଞ୍ଚୁଛନ୍ତି, ବଞ୍ଚୁଛନ୍ତି ବଞ୍ଚୁଛୁ, ଆଉ କଣ।
ହେଲା। ସେଇ କଥା ତ ମୁଁ କହୁଛି।
ହୁଁ। ମୁଁ ତ କଣ୍ଟା ନା, ସେଇଥିପାଇଁ ଏ ସବୁ ସାକ୍ରିଫାଇସ୍ କରିଥିଲି।
କଣ୍ଟା ନୁହଁ, କଣ୍ଟାକୁ କେମିତି କଢା, ନାଇଁ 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 ନାଇଁ, ସେ ମହାନତା ଦେଖାଅନି ସାକ୍ରିଫାଇସ୍ କରିଥିଲ ବୋଲି।
ଆଉ ଆଉ ସେଇଟା ଆଉ ସେଇଟା ଯଦି ମୋଠେଇ ପଡିବ ନ କହି ହଁ, ମୋ ମୁହଁରେ କୁଆଡେ ଶୋଭା ପାଆନ୍ତା କି?
ସାକ୍ରିଫାଇସ୍ ଟା ତମ ମୁହଁରେ ଶୋଭା ପାଏନି।
ତମ ମୁହଁରେ ଶୋଭା ପାଏନି। ତମେ ମତେ ଭୁଲ କହୁଥିଲ, ତମେ ଠିକ କହୁଥିଲ, ଏବେ ତମେ କଣ କରୁଛ?
ନାଇଁ ନାଇଁ ନାଇଁ, ମୁଁ ନାଇଁ ନାଇଁ ମୁଁ ବା ମୁଁ ଦେଖିଲି ମୋର ଠିକ ରହିକି ନୁହଁ, ଭଲ ଲାଗିଲାନି।
ଆ ନିଜେ
ମୁଁ କହିଲି ନାଇଁ, ଭୁଲ ମୁଁ ବି ହେଇଛି।
ହଁ। ହଁ, ତାହେଲେ ଭୁଲ ଯଦି ହବ ତାହେଲେ ମତେ କହି ଯେତକ କଥା କହିଛ, ଯୋଉତକ କଥା କହିଛ
କେମିତି ଲାଗୁଛି ଦେଖିଲ କିନ୍ତୁ କଣ କହିଲ ଭୁଲ ସେଇଟା କରିଦବା, ଫାଇନାଲ ବା ହେଇଯିବ ସବୁ।
ଯୋଉତକ କଥା କହିଛ। ତାହେଲେ ମୋ ନାଁରେ ତମେ ତାହେଲେ ମିଶିକି ସବୁ ପ୍ଲାନିଂ କରୁଛ।
ଶୁଣ, ମୁଁ ତମକୁ ଏତେ କଥା କହିବାକୁ ଚାହୁଁନି। ମୁଁ କାଲି ଯେତେବେଳେ ପ୍ଲାନିଂ ନୁହଁ, କେହି ମିଶିକି ପ୍ଲାନିଂ କରୁନାହାନ୍ତି।
ଆଉ
ମୁଁ କାଲି ଯେତେବେଳେ ଘରକୁ ଯିବି, ଶୁଣ, କାଲି ଯେତେବେଳେ ମୁଁ ଘରକୁ ଯିବି, ମୋ ବାପା ବୋଉଙ୍କୁ ମୁଁ ଯାହା କହିବା କଥା କହିବି।
ମୋ ନାଁରେ ମିଶିକି ପ୍ଲାନିଂ କରୁଛ? ହଁ।
ସେଇଟା ହଉଛି ପୁରା ଫାଇନାଲ କଥା। ବୁଝିଲ?
ଓକେ, ସେଇଥିଲାଗି ଫୋନ ଟା କଲନି ତ?
ହଁ।
ଓକେ, ଠିକ ଅଛି, ତମ କଥା ରହୁ କାଲି ନୁହଁ।
ମୋ କଥା ରହିଲା।
ଓକେ, ଠିକ ଅଛି। ତମ ଯେମିତି ଫାଇନାଲ ଡିସିସନ ସମସ୍ତିଙ୍କି ନେଇକି କିଏ କଣ କହିଲା, ଆରେ ଯୋଉଠି ଏତେ ସ୍ତ୍ରୀ କି ଟେକୁଥିଲେ, ମାନେ ପାଞ୍ଚ ଲୋକଙ୍କୁ ଶୋଧି ପାଇଲେନି, ମତେ ମୋ ନାଁରେ କହି ଶୋଧି ପକେଇଲେ।
ବେକାରିଆ କଥା।
ଆଉ ଯୋଉ ତମ ମୋ ନାଁରେ କହିଲେ, ଆଉ ତାଙ୍କୁ ତ କିଛି କରିପାରିଲେନି। ତାହେଲେ ମୋ ନାଁରେ ବାହାରେ କରିଛ, ଆଉ ଫାଇନାଲ ଡିସିସନ ନଉନ, ମୋର କିଛି ହେଇଯିବନି।
ନେଇ ସାରିଛି।
ହଁ, ନେଇ ମୋର ମୋର କିଛି ହେଇଯିବନି।
ମୋର ବି କିଛି ହେଇଯିବନି। ଆରେ ମୋର ବି କିଛି ହେଇଯିବନି। ମୁଁ ଜାଣିଛି ତମର କିଛି ହବନି ବୋଲି ମୁଁ ଜାଣିଛି। ତମେ ବି ଜାଣିଛ ମୋର କିଛି ହବନି।
ହଁ।
ସେଥିରେ କହିବା କଣ ଦରକାର?
ସେଥିରେ କହିବାର କଣ ଅଛି?
ତମେ ଖାଇ ପିଇକି ଯାହା ଶୁଅ।
ମୁଁ ଶୋଏ କେତେ ଯାହା କରେ ତମର କଣ ଯାଉଛି?
ସେ ଯାହା ଫାଇନାଲ ହବା କଥା। ହଁ, ସେଇଟା ବି ଠିକ କଥା। ହଁ, ହଉ।
ଆଜି ତମ ତ ସବୁ ଫାଇନାଲ ଡିସିସନ ଭାଇ ଭଉଣୀ ନେଇଗଲାଣି, ଆଉ ମୁଁ ତ ବାହାର ଲୋକଟା।
ହଁ ନିହାତି।
ହଁ।
ନିହାତି।
ହଁ।
ନିହାତି।
ହଁ, କଥା କହିବାର ଗୋଟେ ସୀମା ଥାଏ, ହେଲା।
ଓକେ, ବେବି, ଓକେ, ବ୍ୟସ୍ତ ନାହିଁ ବେବି।
ହଁ, ମୁଁ ବ୍ୟସ୍ତ ହୁଏନି କୋଉଥିରେ, ମୋର ଭଗବାନ ଅଛନ୍ତି, ହେଲା।
ମୁଁ ବି ହୁଏନି।
ତମରି ଭଳିଆ ନୁହଁ ଯେ ମୁଁ ବ୍ୟସ୍ତ ହେଇକି ଏମିତି ଦାନ୍ତ ଦେଖେଇଲେ କଣ ହବ?
ହଁ, ଭଲ ଲାଗିଲା ଶୁଣିକି।
ଦାନ୍ତ ଦେଖେଇଲେ ହଁ, ସହିବା ଲୋକଟା ମୋର ହେଲା।
ହଁ, ଠିକ କଥା।
ହୁଁ।
ଠିକ କଥା।
ମୋର ମୋ ପାଇଁ ଭଗବାନ ଅଛନ୍ତି, ମୁଁ ଏକା ଥିଲେ କଣ ହବ?
ହୁଁ, ଭଉଣୀ ଫଉଣୀ ଅଛନ୍ତି ନା ଏକା?
ନାଇଁ, ତମର ଅଛନ୍ତି ପା।
ଭେଣେଇ ଅଛନ୍ତି।
ତମର ହଁ, ଆଉ ଯୋଉ ସ୍ଵାମୀ କହୁଛି କି ଆଉ ୟା ପାଖକୁ ପଳା, ତା ପାଖକୁ ପଳା, ସିଏ କି ସ୍ୱାମୀ?
ଆରେ ଆରେ କି କଥା ଶଳା, ସ୍ୱାମୀ ମୁହଁରେ ଗୋଇଠା ମାରିକି ଯେ ଭେଣେଇକି ଟେକିକି ଧରୁଛି, ସିଏ ତା ପାଖକୁ ଯିବନି ଆଉ ବୁଲି? ଆରେ ଢମଣା, ବୁଲିବାଲିକି ସେଇ ଅଗଣା।
ଆ ତ ତମେ ମତେ ଗୋଇଠା ମାରିକି ଯାଇନ?
ମୁଁ ଟୋକି ପାଖକୁ ଡେଉଁଛି, ତମେ ପା ଭେଣେଇ ପାଖକୁ ଡେଇଁ ପଇଲ ଏଇନା।
ତୁ ତମ ପା ନିଜେ ହଁ, ଡେଇଁ ପଇଲି।
ଆସି ମୋର ସିନା ମୁହଁ ନଥିଲା ବୋଲି ମୁଁ ସାମ୍ନା କରିପାରୁନି।
ଛି। ତୋର ଭାଷା ଶୁଣୁନ। ଶୁଣ, କଥା କହିବାର ଗୋଟେ ଶୈଳୀ ଥାଏ। ଯୋଉ ଯୋଉ ଶୁଣ, ଚରିତ୍ର ଉପରେ କେବେ ଆଙ୍ଗୁଠି ଉଠେଇବନି।
ଶୈଳୀ ମତେ ଜଣା ନାହିଁ। ଆମର କେହି ଶୈଳୀ ଶିଖି ନାହାନ୍ତି। ହୁଁ, ଆରେ ତମ ନିଜ ମୁହଁରେ କାହିଁ ନିଜ ଆରେ ତମେ ନିଜ ମୁହଁରେ ନିଜ ମୁହଁରେ କାହିଁ ନିଜ ଇଏଟା କହି ହଉଛ ଚରିତ୍ର କଥାଟା?
ତମ ଚରିତ୍ର ଟା ଏକ ପବିତ୍ର ହେଲା, ଆଉ ସମସ୍ତଙ୍କ ଚରିତ୍ର ଖରାପ।
ମୁଁ ତ ଚରିତ୍ର କଥା ଉଠେଇନି।
ଆଉ ତମେ ତ ସେଇଟା ତ ତା ମାନେ କଣ?
ମାନେଟା ତମେ ଯୋଉ ଅର୍ଥରେ ନବ ନା ଆଉ ସେଇଟା ମୁଁ କଣ କହିପାରିବି?
ତା ମାନେ ଟା ଯୋଉ ଅର୍ଥରେ କଣ ନବ, ହେଲା। ବହୁତ ବହୁତ ହେଇଗଲା, ହେଲା। ସହିବାର ବି ଗୋଟେ ସୀମା ଥାଏ।
ମୁଁ ତ ସେଇ କଥା, ମୁଁ ବି ବହୁତ ସହିଲିଣି।
ହଁ, ତମେ ଯୋଉ ସହିଛ, ଯୋଉ କଣ ଶୋଧିଛ, ଆଜି ଯାଏ ମୋ ବାପା ମା ମତେ ବି ସେତିକି ଶୋଧି ନଥିବେ।
ଆଉ ମୁଁ ସହିବାକୁ ଚାହୁଁନି। ଆଁ ଆରେ ମୋ ନାଁରେ ବି କେହି ପଛରେ କଥା ହେଇନଥିବେ ତୁ ତା କରିକି।
ଯେତିକି ଶୋଧିଛ। ନାଇଁ, ମୋ ନାଁରେ ବି କେହି ପଛରେ କଥା ହେଇନଥିବେ।
ଆରେ ଇଏ ଥାର୍ଡ କ୍ଲାସ ଲୋକ ଗୁଡା ମୋ ନାଁରେ କଣ ତୁ ତା କରିକି କଥା ହେବେ?
ତମେ ଥାର୍ଡ କ୍ଲାସ ଲୋକ ବୋଲି ତମେ ସମସ୍ତେ ଥାର୍ଡ କ୍ଲାସ ଲୋକ।
ହଁ, ସେଇ କଥା ତ ମୁଁ କହୁଛି।
ମୁଁ ଯଦି ଥାର୍ଡ କ୍ଲାସ ଲୋକ, ତମେ ଯଦି ଠିକ ତମେ ଠିକ କହୁନ।
ଆରେ ଘର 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 ଭାଙ୍ଗି ମାଇକିନାର ଯଦି ଭଉଣୀ ଘର ଭାଙ୍ଗିବେ, ଭାଙ୍ଗନ୍ତୁ। ଆଉ ଭଉଣୀ ଯାଏ, ତାପରେ ଯେତେବେଳେ ଘରୁ ଯିବ ଯାଇକି, କୋଉ ଭଉଣୀ କେତେ ଦିନ ରଖିବ ଦେଖିବା।
କିଏ କାହିଁକି କାହା ଘରେ କାହିଁକି ମୁଁ କଣ ଚଳିପାରିବିନି ଭାବୁଛ?
ଦୁନିଆ ଦେଖିବ। ଚଲୁନ, ଯାଉନ ହରି, ଚଲୁନ।
ହଁ, ଚଳିପାରିବିନି ଭାବୁଛ?
ଚଳିବ, ଚଳିବ, ଏକଟା ଚଳିବ କି କାହା ସାଙ୍ଗେ ଚଳିବ ତମେ ଜାଣିଥିବ, ସେଥିରେ ମୋର କଣ ଅଛି?
ହଁ, ତମେ କଣ ଭାବୁଛ ମୁଁ କାହା ଇଏରେ ସିଙ୍ଗରେ ମାଟି ତାଡିବା ଲୋକ ନୁହଁ, ହେଲା। ନିଜ ସିଙ୍ଗରେ ବି ମାଟି ତାଡି ଜାଣିଛି।
ହୁଁ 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 ହୁଁ।
ବହୁତ କଥା କରୁଛ।
ଓକେ, ହଉ, ରଖ ରଖ, ଫୋନ ରଖ।
ହଁ, ମୁଁ ତମେ ଭାବିଲ କଣ ମୁଁ ତମ କୁକୁର?
ନାଇଁ, ତମେ ମତେ କୁକୁର ଭାବି ଦେଇଛ ନା। ତମେ ତମେ ଭାବିଥିଲ ନୁହଁ କି, ତମେ ଭାବିଥିଲ ମୁଁ ହଉଛି 3 ନମ୍ବର ପାଳିତ କୁତ୍ତା ହେବି ତମର।
ତମେ ଭାବିଲ ନା, ତମେ ଭାବିଲ ନା, ସେଥିପାଇଁ। ତମେ ଭାବିଥିଲ।
ସେଇଟା ହେଇପାରିଲାନି।
ତମେ ତମେ ଭାବିଥିଲ, ହେଲା।
ସେଇଟା ଯଦି ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା।
ତମେ ଭାବିଥିଲ, ଦାନ୍ତ ଦେଖେଇଲେ କଣ ହବ?
ଯୋଡାଏ କୁକୁର ଯୋଡାଏ କୁକୁର ବାନ୍ଧିଛ, ଆଉ ଗୋଟେ କୁକୁର ବାନ୍ଧିଥାନ୍ତ ଭାବିଥିଲ।
ହଁ, ସମସ୍ତେ ମଣିଷକୁ କୁକୁର କୁହାଯାଏନି। ତମଠୁ ସମସ୍ତେ ଶିଖିବ।
ନାଇଁ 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 ନାଇଁ, ତମେ ରଖିଥିଲ ବାନ୍ଧିକି।
ହଁ, ମୁଁ ବାନ୍ଧିକି ରଖୁଥିଲି।
ଯୋଡାଏ ରଖିଛ ତମ ଘରେ, ଯୋଡାଏ ବାନ୍ଧିକି ରଖିଛନ୍ତି ଯୋଡାଏ କୁକୁର, ମାନେ ଜୁଆଇଁ।
ହଁ। ହଁ, ଆଉ ତମେ ଯୋଉ ଜୁଆଇଁ ରଖିଛ ସେ କଣ କୁକୁର?
ଆଉ ସିଏ କଣ ଆମର ଆମ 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 କଥାରେ ଚଳୁଛି?
ଏତେ କୁକୁର ତାହେଲେ ଜ୍ୱାଇଁ ମାନଙ୍କୁ କୁକୁର କହୁଛ?
ଆମେ କଣ ଝିଅକୁ କହୁଛୁ?
ଏଥିରେ ଜ୍ୱାଇଁ ମାନେ କୁଆଡୁ ଉଠିକି ଆସିଲେ? ମୁଁ ଆଜି କଥା ହେଇଗଲି ତମର ଇଏ ହେଇଗଲା।
ଆଉ ଜ୍ୱାଇଁ ଆସିଲେନି କେମିତି? ଆଉ ହବନି କେମିତି?
ମୁଁ ଭଉଣୀ ମାନଙ୍କ ପାଇଁ କାହା ସହିତ କଥା ହେବିନି। ତମେ ଯୋଉ ତମ ଭଉଣୀ ମାନଙ୍କ ସହିତ କଥା ହଉଛ।
ଆଉ ତୋ ଭଉଣୀ ତୋ ଭଉଣୀ ତୋ ସ୍ୱାମୀ ତୁ ତା କରିବ, ତୁ ତୋ ସ୍ୱାମୀ ବୋଲି ଭାବୁନୁ, ଆଉ ତୋର କାଇଁ ସରସ ଗଳି ପଡୁଛି କାଇଁ?
କିଏ ତମେ ତ ସ୍ତ୍ରୀ ବୋଲି ଭାବୁନ, ଯାଇକି ସବୁଆଡେ ଯାଇ କହିଛ।
ତୁ କୋଉ ସ୍ତ୍ରୀ କହିଲୁ? ତୁ କୋଉ ସ୍ତ୍ରୀରେ ଲେଖା କହିଲୁ? ଯିଏ ମୋ ନାଁରେ ଇଏ ଶୁଣୁଛି, ଯିଏ ମୋ ନାଁରେ କହୁଛି, ଆରେ ସିଏ କୋଉ ସ୍ତ୍ରୀ ସିଏ?
ତମେ କୋଉ ସ୍ୱାମୀ? ତମେ ତମେ ମୋ ଇଜ୍ଜତଟା କୋଉଠି ରଖିଛ କହିଲ?
ସିଏ କଣ ପୁଣି କ୍ୟାରେକ୍ଟର ଦେଖଉଛି ମତେ।
କୋଉଠି?
କ୍ୟାରେକ୍ଟର।
ତମ କ୍ୟାରେକ୍ଟରଟା ମତେ ଦେଖଉଛ, ତମେ ମୋ ଇଜ୍ଜତଟା କୋଉଠି ରଖିଛ?
ଆରେ କେହି କାହାକୁ ଦେଖିବା ଦରକାର ନାହିଁ, ସବୁ ସରିବ।
ଯଦି ଇଜ୍ଜତଟା ରଖିଥାନ୍ତ, ଭାବିଥାନ୍ତ ନାଇଁ, ମୋ ସ୍ତ୍ରୀର ଇଜ୍ଜତ ଅଛି, ମୁଁ କାହାକୁ କିଛି କହିବିନି, ସେ ସେଇଠି ଜାଣିଥାନ୍ତେ, ହେଲା।
ଇଜ୍ଜତ ଆଁ
ସ୍ତ୍ରୀର ଇଜ୍ଜତ ତମେ କୋଉଠି ରଖିଛ?
ମୋର ଦରକାର ନାହିଁ ସେ ସ୍ତ୍ରୀ, ମୁଁ ତା ଇଜ୍ଜତ କାହିଁ ରଖିବି?
ଦରକାର ନାହିଁ ଯଦି ତାହେଲେ ବାହା ହଉଥିଲ କଣ ପାଇଁ?
ଡିଭୋର୍ସ ଦେବି।
ମୁଁ ତ ଆସିନଥିଲି।
ଡିଭୋର୍ସ ଦେବି।
ହଁ, ଡିଭୋର୍ସ ତମେ ଡିଭୋର୍ସ କଥା ହଁ।
ଦେବି। ଦେବି ତତେ ଡିଭୋର୍ସ ଦେବି ତତେ ଏବେ କହୁଛି।
ହଉ କିଛି କଥା ନାହିଁ, ଏବେ ଦେଇଦିଅ, ଏବେ ଦେଇଦେଲ।
ଦେବି ପରା।
ଡିଭୋର୍ସ ମାନେ ଭାଇ
କଣ ରାତିରେ ଦେଇଦେବି ନା କଣ? ପୁଣି କଥାବାର୍ତ୍ତା କରିକି ଦେବି ନା ନାଇଁ? ତତେ ମୁଁ ଶୁଣେ, ତତେ ଡିଭୋର୍ସ ଦେବି, ତୁ ସେଥିପାଇଁ ରେଡି ହେଇଯା।
ଓକେ, ଠିକ ଅଛି। ହଁ, କଣଟା ହେଇଗଲା?
ହଁ, ସଇଲା କଥା।
ହଁ, ସଇଲା କଥା।
ଯସ୍ ରଖ ଫୋନ।
ଡିଭୋର୍ସ ଦବ। ହଁ।
ତତେ ଡିଭୋର୍ସ ଦେବି।
ଏବେ ରାତିରେ କହିଛନ୍ତି, ଏଇ ରାତିରେ ଦିଅ।
ଆରେ ଦେବି ପରା।
ଏବେ ରାତିରେ ଦିଅ।
ଦେବି, ବ୍ୟସ୍ତ ହନି, ଦେବି।
ଏବେ ରାତିରେ ଦିଅ, ଡିଭୋର୍ସ ଦବ କହୁଛ ତ?
ଏଇଟା ଏଇଟା ଫାଇନାଲ କରିସାରିଛି, ତତେ ଡିଭୋର୍ସ ଦେବି।
ଫାଇନାଲ କରିସାରିଛ ତ ଡିଭୋର୍ସ ଦବ ବୋଲି?
ହଁ, ଦେବି।
ହଉ, ଠିକ ଅଛି। ବହୁତ କଥା, ବହୁତ କଥା କହୁଛ।
ରଖ ଫୋନ। ଡିଭୋର୍ସ ତୁ ଡିଭୋର୍ସ ପାଇବୁ, ତୋ ବାଟରେ ତୁ, ମୋ ବାଟରେ ମୁଁ, ବାସ୍ କଥା ଶେଷ।
ବହୁତ କଥା କହୁଛ, ହେଲା।
କଥା ଶେଷ।
ହେଲା। ବହୁତ କଥା କହୁଛ।
ହଉ ରଖ ଫୋନ, ରଖ ଫୋନ ରଖ, ଆଉ ଫୋନ କରନି। ଏଇଟା ତ ତତେ ଶୁଣେଇଦେଲି ନା ଫାଇନାଲ କଥାଟା। ବାସ୍। ରଖିଦେ ଫୋନ। ଆଉ ଫୋନ କରିବା ଦରକାର ନାହିଁ।
ରଖିଦେ। ଆଉ ଫୋନ କରିବା ଦରକାର ନାହିଁ ମତେ। ଏବେ କହିଛନ୍ତି, ଏବେ ଦିଅ, ରାତି ରାତିରେ ଦିଅ।
ମୋ କାଗଜ ଖାଲି କଣ ଥୁଆ ହେଇଛି ନା କଣ?
ରାତି ଠିକ ଠିକ ଯଦି ଗୋଟେ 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 କଥା ତମର ଥିବ, ଏଇ ରାତି ରାତିରେ ଦିଅ।
ନା ଓକିଲ ଶୋଇବେନି। ଓକିଲ ଶୋଇବେନି।
ହେଲା।
କୋର୍ଟ ଖୋଲା ଅଛି।
କାହିଁକି ଏତେ କଥା କାହିଁ ତମ ପାଟିରେ ସାଙ୍ଗେ ସାଙ୍ଗେ ବାହାରିଲା?
ରହୁନୁ। ରହୁନୁ, ଅପେକ୍ଷା କରେ।
ତମେ କଣ ଭାବୁଛ କଣ?
ଦେବି। ଦେବି।
ହଁ, ଦିଅ। କଣଟା ହେଇଯିବ ସେ ଡରାଣ ନୁହଁ, ମତେ ଡରେଇବନି।
ଦେବି। ଦେବି। ମୁଁ କାଇଁ ଡରେଇବି?
ହେଲା।
ଆରେ ମୁଁ କାଇଁ ଡରାଣ ଡରେଇବି?
ବହୁତ କଥାବାର୍ତ୍ତା କରୁଛ।
ମୁଁ କାଇଁ ଡରାଣ ଡରେଇବି?
ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇ ସାରିଲଣି ତମେ।
ଚୁପ, ଚରିତ୍ର।
ହଁ। ତମରି ହଁ, ସ୍ତ୍ରୀ ନାଁରେ ଯିଏ ଖରାପ, ସ୍ତ୍ରୀର ଇଜ୍ଜତ ଯିଏ ରଖିଲାନି, ସେ ସବୁଆଡେ ଯାଇକି ଆଇଲା, ସିଏ କେମିତିଆ ଲୋକ ମତେ ଜଣା।
ସ୍ଵାମୀ ନାଁରେ ଯିଏ ଖରାପ କଥା କହୁଛି ତାର ଚରିତ୍ର କେତେ ଚୁପ୍। ଫୋପାଡି ଦେଇକି ଆଇଲା ସ୍ତ୍ରୀର ଇଜ୍ଜତ।
ହଁ। ନାଇଁ।
ହୁଁ ହୁଁ ହୁଁ।
କଥା କହିବା ଗୋଟେ ସୀମା ଥାଏ।
ଜଳ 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 ଦେଖାଯାଉଛି। ଜଳ ଜଳେ।
ହଁ ମତେ ହଁ ଦେଖାଯାଉ।
ଜଳ ଜଳ।
ମୁଁ ଡରିନି, ହେଲା। ତମେ କଣ ମତେ ଡିଭୋର୍ସ ଡରଉଛ?
ମୁଁ ବି ଡରିନି। ମୁଁ ଡରଉନି।
ହେଲା।
ଆମେ ଅଲଗା ହବା, ତୁ ତୋ ବାଟରେ ରହିବୁ, ମୁଁ ମୋ ବାଟରେ ରହିବି। ଆମେ ତୁ ତମ ଘର ତମର, ଆମ ଘର ଆମର। ଖୁସିରେ ରହିବା କି ଦୁଃଖରେ ରହିବା ସେଇଟା ଅଲଗା କଥା। ଯିଏ ଯାହା ବାଟଟା ଅଲଗା କରିଦବା।
ତମକୁ ତ କିଛି ଫରକ ପଡିବନି ଆଉ ମୁଁ ତ ଜାଣିଛି।
ମତେ ପଡିବନି ବା। ମତେ ପଡିବନି। ମୁଁ ସେଥିପାଇଁ କଣ କହିଲୁ କହୁଛି କଣ କହିଲୁ, ମୁଁ ଏଇଟା ଭାବିଛି ଆଜି ଆମେ ଅଲଗା ହେଇଯିବା, ଯିଏ ଯାହା ବାଟରେ ହସ ଖୁସିରେ ଆମେ ଆମର ଜୀବନ ଟା ବାକି ତକ ବିତେଇବା। ଏଇଟା ହଉଛି ସବୁଠୁ ସୁବିଧା ମୁଁ ନିଜେ ନିଜେ।
ଏଇ ଡିଭୋର୍ସ ଟା କିଏ ମୁଣ୍ଡରେ ଭର୍ତ୍ତି କରିଛି ଜାଣିପାରେ? ଏଇ ଡିଭୋର୍ସ ଟା କିଏ ମୁଣ୍ଡରେ ଭର୍ତ୍ତି କରିଛି ଜାଣିପାରେ?
ମୁଁ ନିଜେ ନିଜେ ପରା କହିଲି।
କେବେ ତମେ ନିଜେ ଭାବି ନଥିବ।
ମୁଁ ଏଇଟା ଭାବି ଦେଇଛି, ମୁଁ ଯେତେବେଳେ ବାଟରୁ ଆସିଥିଲି ସେତେବେଳେ ଭାବିଛି।
କେବେ ତମେ ନିଜେ ଭାବି ନଥିବ।
ମୁଁ ହଁ ତ ତମକୁ ତ ସେଇଟା ତମେ କଣ ଭାବିବ ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଏଇଟା ନିଜେ ଭାବିଛି।
ହେଲା।
ମୁଁ ତତେ ଫାଇନାଲି ଡିଭୋର୍ସ ଦେବି।
ବହୁତ କଥା ତ କହୁଛ।
ହେଲା, ତମେ ତମର ତମ ବାଟରେ ତମେ ରହିବ, ମୋ ବାଟରେ, ବାକି ତ ଜୀବନ ପୁଣି ଭଲରେ ବିତେଇବା ନା। ତମ ବାଟରେ ତମେ, ମୋ ବାଟରେ।
ତମେ ଯଦି ସେଇଟା ଭାବିଥିଲେ ତାହେଲେ କଣ ପାଇଁ ମତେ ଇଏ କରୁଥିଲ?
ତମେ କାଇଁ ବାହାଉଥିଲ? ମୁଁ କଣ ଏକୁଟିଆ ଯାଇକି ବାହା ହେଇଗଲି ନା କଣ? ତମେ ତ ପୁଣି ବସିଥିଲ, ବାହା ହେଲ ନା ନାଇଁ? ମୁଁ ଯଦି ସେଇ କୋଶ୍ଚିନ୍ ଟା ତମକୁ କରେ। ଆଉ କିଛି ବି
ମୁଁ ତ ତମ ଘରକୁ ଦେଖିବାକୁ ଆସିନଥିଲି ନା, ତମେ ଯାଇଥିଲ ମୋ ଘରକୁ ଦେଖିବାକୁ।
ତମେ ତମେ ଆସିଲନି, ମୁଁ କଣ ତମକୁ ମନା କରିଥିଲି ନାଇଁ ଝିଅ ଆସେନି ବୋଲି? ଝିଅ ଆସିଥାନ୍ତା ନା ଆଉ। ହଉ ତମେ ଛାଡ ସେ।
ଡିଭୋର୍ସ ଯଦି ଉଠେଇଲଣି ମୁଁ କିଛି ନାଇଁ ହଁ।
ଶୁଣିଦେଲ। ଉଠେଇଲିନି ନୁହଁ। ଆରେ ଉଠେଇନି, ଦେବି।
ମୋ ଓକେ, ଠିକ ଅଛି, ମୋ ଇଜ୍ଜତ ଟା ମତେ ଫେରେଇ ଦବ।
ଇଜ୍ଜତ?
ଇଜ୍ଜତ ଟା ମତେ ଫେରେଇ ଦବ।
ତମେ ବି ମୋ ଇଜ୍ଜତ ଟା ଫେରେଇ ଦବ ନା।
ତମେ ମୋ ଇଜ୍ଜତ ଟା ଫେରେଇ ଦବ। ତମେ ଉଠେଇଛ ଏ ଯୋଉ ଡିଭୋର୍ସ, ତମେ ମୋ ଇଜ୍ଜତ ଟା ଫେରେଇ ସାରିଲା ପରେ ମତେ ଡିଭୋର୍ସ ଦବ।
ତମେ ଫେର ତ ହଁ। ନହେଲେ ତମେ ଘରେ ଥାଉନ, ମୁଁ ଯିବିନି ସେ ଘରକୁ। ମୁଁ ବି ସେ ବାଟ ବି ସେ ବାଟ ବି ବାହାର କରିଦେଇଛି।
ହେଲା।
ଯଦି ତମେ ଡିଭୋର୍ସ ରାଜି ନହେଲ, ତମେ ଯଦି ସେ ଘରେ ରହିଲ, ତାହେଲେ ଆଉ ସବୁଠୁ ଭଲ ବାଟ କଣ? ମୁଁ ଏପଟେ ଆମ ପିଲା ରହୁଛନ୍ତି ଏଠି, ଆମ ଘର ଅଛି କମ୍ପାନୀର, ମୁଁ ଏଠି ରହିଯିବି, ବ୍ୟସ୍ତ ନାହିଁ, ମୁଁ ଘରକୁ ଯିବିନି, ଏଇଟା ହିଁ ଭାବି ଦେଇଛି। ଓକେ। ମୋର ସବୁ ସୁବିଧା ଅଛି, ବ୍ୟସ୍ତ ନାହିଁ, ମୁଁ ବାହାରେ ବି ଚଳିପାରିବି। କିନ୍ତୁ ମୁଁ ସେ ଘରକୁ ଯିବିନି, ତମେ ରୁହ ଘରେ।
ଆଉ ତାପରେ ଏକ୍ସଟ୍ରା କଥା?
ଆଉ କିଛି ନାହିଁ। ଏତିକି ହଉଛି ପୁରା ଶେଷ କଥା ମୋର। ଯଦି ତମେ ମାନେ ରାଜି ନହବ, ତାହେଲେ ମୋର ଚଳିବାକୁ ଏଠି ଘର ଅଛି, ଆମ ପିଲାମାନେ ରହୁଛନ୍ତି, ଆମ କମ୍ପାନୀର ବି ଘର ଅଛି, ମୁଁ ଏଠି ଚଳିଯିବି।
ବର୍ଷା ଆଉ ଦିଟା ଆଳୁ କାଟିକି ପକେଇଦେଲ, ମନେ ନାହିଁ, ଖାଲି ବାଇଗଣ ଚାରିଟା ଶିଖି ଦେଇଛି, ବାଇଗଣ ଆଉ ଇଏ।
ହଉ ରଖୁଛି ଆଁ।
ବହୁତ କହିଲ, ହେଲା।